ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନରେ ଥିବା ଚତୁର୍ଥ ଅଧ୍ୟାୟ ରେଚନ ସମ୍ପର୍କିତ ବୃକକର ଗଠନ ସମ୍ବନ୍ଧରେ କିଛି ଜାଣିବା। ମନୁଷ୍ୟର ବୃକକ, ବୃକକର ଅନୁଦୈର୍ଘ୍ୟ ଛେଦକ। ଆମେ ଏଇ ବୃକକର ଚିତ୍ରଟି ଦେଖୁଛନ୍ତି। ବୃକକର ବିଭିନ୍ନ ଅଂଶକୁ ଜାଣିବା, ବୃକକର ଗଠନ ସମ୍ବନ୍ଧରେ କିଛି ଜାଣିବା। ବୃକକ ମନୁଷ୍ୟର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ବୃକକ ଦେଖିବାକୁ ଠିକ୍ ଶିମ୍ବର ମଞ୍ଜି ଯେପରି, ତାର ଆକୃତି ଠିକ୍ ସେହିପରି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର, ମୋଟେଇ ପ୍ରାୟ 1 ସେଣ୍ଟିମିଟର। ଏହି ଚିତ୍ରରେ ଆମେ ଦେଖୁଛନ୍ତି ବୃକକ, ମନୁଷ୍ୟ ଶରୀରରେ ଥିବା ଏହି ବୃକକର ଚିତ୍ର। ତେଣୁ ମୋଟେଇ ହେଉଛି 1 ସେଣ୍ଟିମିଟର। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ କୁହାଯାଏ। ଏହି ଚିତ୍ରରେ ଆମେ ଦେଖିବା ହାଇଲମ୍। ବୃକକର ଠିକ୍ ମଝିରେ ଥିବା ଖାଲୁଆ ଅଂଶ ହେଉଛି ହାଇଲମ୍। ଏହି ହାଇଲମ୍କୁ ଆମେ ଏଠାରେ ଚିହ୍ନିତ ହୋଇଛି, ହାଇଲମ୍କୁ ଆମେ ଦେଖିପାରୁଛନ୍ତି। ତେଣୁ ହାଇଲମ୍ କୁହାଯାଏ। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ, ମୂତ୍ର ସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ, ବୃକକ ସହିତ ଲାଗିଥାଏ। ମୂତ୍ର ସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ତେଣୁ ଏହି ହେଉଛି ଆମ ଶରୀରରେ ଥିବା ବୃକକ। ଏ ବୃକକର କାର୍ଯ୍ୟ ଆମେ ଜାଣିଲେ। ମୂତ୍ରାଶୟକୁ ମୂତ୍ର ଯିବା ପୂର୍ବରୁ ଯେତେ ଅଳିଆ ରହିଛି, ତାକୁ ସେ ଛାଣି ମୂତ୍ରାଶୟକୁ ପଠାଏ। ତେଣୁ ବୃକକ ଆମ ଶରୀରର ଏକ ମୁଖ୍ୟ ଆଭ୍ୟନ୍ତରୀଣ ଅଙ୍ଗ। ତେଣୁ ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସ ଥିବା ବୃକକ ସମ୍ବନ୍ଧରେ କିଛି ଜାଣିଲେ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ବୃକକ ସମ୍ବନ୍ଧରେ କିଛି ଜାଣିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।